ମୋର ଶୁଭେଚ୍ଛୁ ଅଭିଭାବକ ଓ ଅଭିଭାବିକାମାନଙ୍କୁ ମୋର ପ୍ରଣାମ। ସ୍ନେହର କୁନି କୁନି ଭାଇ ଓ ଭଉଣୀ, ଆଜି ଆମେ ଆସ ଛବି ଦେଖି କହିବା ବହିର ରଥଯାତ୍ରା ବିଷୟଟିକୁ ପଢ଼ିବା। ମୁଁ ଯେପରି ପଢ଼ୁଛି, ତୁମେମାନେ ମଧ୍ୟ ସେହିଭଳି ପଢ଼ିବ। ବଡ଼ ଦାଣ୍ଡରେ ତିନୋଟି ରଥ ଠିଆ ହୋଇଛନ୍ତି। ବଡ଼ ଦାଣ୍ଡରେ ତିନୋଟି ରଥ ଠିଆ ହୋଇଛନ୍ତି। ତାଳଧ୍ୱଜ ରଥରେ ବଳଭଦ୍ର ଠାକୁର ବସିଛନ୍ତି। ତାଳଧ୍ୱଜ ରଥରେ ବଳଭଦ୍ର ଠାକୁର ବସିଛନ୍ତି। ମଝିରେ ଦେବଦଳନ ରଥରେ ମା ସୁଭଦ୍ରା ବସିଛନ୍ତି। ମଝିରେ ଦେବଦଳନ ରଥରେ ମା ସୁଭଦ୍ରା ବସିଛନ୍ତି। ନନ୍ଦିଘୋଷ ରଥରେ ଜଗନ୍ନାଥ ଠାକୁର ବସିଛନ୍ତି। ନନ୍ଦିଘୋଷ ରଥରେ ଜଗନ୍ନାଥ ଠାକୁର ବସିଛନ୍ତି। ଲୋକମାନେ ଖୁସିରେ କୀର୍ତ୍ତନ କରୁଛନ୍ତି। ଲୋକମାନେ ଖୁସିରେ କୀର୍ତ୍ତନ କରୁଛନ୍ତି। ରଥଯାତ୍ରା ଦେଖିବାକୁ ବହୁତ ଲୋକ ଆସିଛନ୍ତି। ରଥଯାତ୍ରା ଦେଖିବାକୁ ବହୁତ ଲୋକ ଆସିଛନ୍ତି। ତୁମେମାନେ ଏହି ବାକ୍ୟ ଗୁଡ଼ିକୁ ଶୁଣିବ ଓ ମନେ ରଖିବ।